ବିଏସ୍ସି ନର୍ସିଂ ଛାତ୍ରୀଙ୍କୁ ହଷ୍ଟେଲରେ ରହିବାର ସୁଯୋଗ ଦେବାକୁ ଦାବିରେ ହଷ୍ଟେଲ ସମ୍ମୁଖରେ ଦିନ ତମାମ ଛିଡ଼ା ହେଲେ ଛାତ୍ରୀ। ଅନଲାଇନରେ ପାଠପଢ଼ା ସବୁ କ୍ଷେତ୍ରରେ ସମ୍ଭବ ହେଉନାହିଁ, ପ୍ରାକ୍ଟିକାଲ କ୍ଲାସ୍ ନିହାତି ଜରୁରୀ ରହିଛି ବୋଲି କହିଛନ୍ତି ନର୍ସିଂ ଛାତ୍ରୀ। କୋଭିଡ ମହାମାରୀ ପରେ ନର୍ସିଂ ହଷ୍ଟେଲ ବନ୍ଦ କରାଯାଇ ସେଠାରେ କରୋନା ରୋଗୀମାନଙ୍କର ଚିକିତ୍ସା କରାଯାଇଥିଲା। ଏହା ମଧ୍ୟରେ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେବାରେ ଲାଗିଛି। ରାଜ୍ୟର ଅନ୍ୟ ମେଡିକାଲ କଲେଜରେ ପାଠପଢ଼ା ଆରମ୍ଭ ହେବାର ଏକ ମାସ ବିତିଗଲାଣି, କିନ୍ତୁ ଏସ୍ସିବିରେ କୋଭିଡ ହସ୍ପିଟାଲ କରାଯାଇଥିବା ହସ୍ପିଟାଲ ଖାଲି ନ ହେବାରୁ ନର୍ସିଂ ପଢ଼ା ହୋଇପାରୁନାହିଁ। ତେଣୁ ବିଏସ୍ସି ନର୍ସିଂ ଛାତ୍ରୀଙ୍କୁ ହଷ୍ଟେଲରେ ରହିବାର ସୁଯୋଗ ଦେବାକୁ ଦାବି କରିଛନ୍ତି ଛାତ୍ରୀ ଓ ଅଭିଭାବକ। ଅନ୍ୟପଟେ ଆସନ୍ତା 15 ତାରିଖ ସୁଦ୍ଧା ହଷ୍ଟେଲରେ ସେମାନଙ୍କୁ ରହିବାର ସୁଯୋଗ ଦିଆଯିବ ବୋଲି କହିଛନ୍ତି ଏସ୍ସିବି ନର୍ସିଂ ସ୍କୁଲ ଅଧ୍ୟକ୍ଷା।
ଅନଲାଇନ୍ କ୍ଲାସ୍ଟା କେବେ ବି ଇଫେକ୍ଟିଭ୍ ନୁହଁ। ଯେବେ ଯେକୌଣସି ଷ୍ଟୁଡେଣ୍ଟମାନଙ୍କୁ ପଚାରନ୍ତୁ, ଅନଲାଇନ୍ କ୍ଲାସ୍ ସମସ୍ତେ ଆଫୋର୍ଡ଼ କରିପାରୁନାହାନ୍ତି। ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ୍ ନାହିଁ କି ସମସ୍ତଙ୍କ ପାଖରେ ନେଟୱାର୍କ କନେକ୍ସନ୍ ବି ପୁରା ଷ୍ଟ୍ରଙ୍ଗ ନାହିଁ। ଆଉ ଅନଲାଇନ୍ କ୍ଲାସ୍ ସବୁବେଳେ ଇଫେକ୍ଟିଭ୍ ନୁହଁ, ସେଇଟା ତ ଫାର୍ଷ୍ଟ କଥା। ସେକେଣ୍ଡ କଥା, ଯଦି କଲେଜ ଆମକୁ ହ୍ୟାଣ୍ଡ ଓଭର ହେଇପାରୁଛି, ଆମ ହଷ୍ଟେଲ କାହିଁ ହ୍ୟାଣ୍ଡ ଓଭର ହେଉନି?
ଏଇସବୁ ଜିନିଷ ହେଲେ ଆମ ପିଲାମାନେ କେମିତି ପାଠ ପଢ଼ିବେ? 8 ମାସ ହେଲା ଘରେ ବସିଛନ୍ତି। ପାଠ ପଢ଼ିବାର ଉଦ୍ୟମ ଥିଲେ ବି ଅନଲାଇନ୍ କ୍ଲାସ୍ରେ ଏ ଯେଉଁ ହାର୍ଡ଼ କୋର୍ସରେ ମାନେ ସକ୍ସେସ୍ ହେଇପାରିବେନି। ତେଣୁ ସେମାନେ ଏଗ୍ରେସିଭ୍ ହେଉଛନ୍ତି, ଆମ କଲେଜ କେମିତି ଖୋଲିବ, ଆମେ କେମିତି ପାଠ ପଢ଼ିବୁ, ଏଇଥିପାଇଁ ସେମାନେ ବ୍ୟସ୍ତ ଅଛନ୍ତି।
ପିଲାମାନେ ବାଇ ମେଲ୍ ମୋତେ ଜଣାଇଥିଲେ ଯେ ଆମ ପାଠର ହାମ୍ପର ହେଉଛି, ଆମେ କଲେଜ ଆସିବୁ ବୋଲି। ସେଇ ଇନଫର୍ମେସନ୍ ତାକୁ ବେସ୍ କରି ମୁଁ କଣ୍ଟିନ୍ୟୁଅସଲି ଲେଟର୍ ବି ଆମ କଲେକ୍ଟରଙ୍କୁ ଦେଇଛି, ଡାଇରେକ୍ଟର ନର୍ସିଂକୁ ଦେଇଛି, ସୁପରିଟେଣ୍ଡେଣ୍ଟ ମ୍ୟାଡ଼ାମକୁ ବି ଦେଇଛି। ତାପରେ ସେମାନେ ବି ଆଜି ବି କଥା ହେଉଥିଲେ, ଯେହେତୁ ପାଣ୍ଡେମିକ୍ ଚାଲିଥିଲା, ଯାହା ବି ହେଲେ ସମସ୍ତେ ତ ସମସ୍ତଙ୍କର ବି ହାମ୍ପର ହେଉଛି ପଢ଼ାପଢ଼ି। ତେଣୁ ସେମାନେ ବି ବୁଝିଛନ୍ତି, ଆଜି ପୁରା ଆସୁରାନ୍ସ ଦେଇଛନ୍ତି ବି 15 ତାରିଖ ସୁଦ୍ଧା ସେମାନେ ଆରେଞ୍ଜ କରିଛନ୍ତି।